ଗୁଜରାଟରୁ ୪୮ହଜାର କୋଟି ଟଙ୍କାର ପୁଞ୍ଜି ନେଇ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁଜରାଟରୁ ଆସିବ ୪୮,୩୩୦ କୋଟିର ପୁଞ୍ଜି। ବିଭିନ୍ନ ପ୍ରକଳ୍ପରେ ୬୭,୮୩୮ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ତିନିଦିନିଆ ଗୁଜରାଟ ଗସ୍ତରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିଳ୍ପପତିଙ୍କ ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ଓଡ଼ିଶାରେ ବଡ଼ ପୁଞ୍ଜି ନିବେଶ ନେଇ ପ୍ରତିଶ୍ରୁତି ମିଳିଛି। ବିକଶିତ ଭାରତ ଗଠନ ପାଇଁ ପୂର୍ବ ଭାରତର ଉନ୍ନତି ଅତ୍ୟାବଶ୍ୟକ ଓ ସେଥିରେ ଓଡ଼ିଶା ନେତୃତ୍ୱ ନେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ବି କହିଛନ୍ତି ଯେ ପାରାଦୀପ, ଧାମରା, ଗୋପାଳପୁର ବନ୍ଦର ମାଧ୍ୟମରେ ଓଡ଼ିଶା ପୂର୍ବ ଏସିଆ, ଇଣ୍ଡୋ ପାସିଫିକ୍ ବଜାର ସହ ସଂଯୋଗ ସୃଷ୍ଟି କରୁଛି। ଗୁଜରାଟ ରୋଡ୍ ଶୋରେ ଧାତୁ ଶିଳ୍ପ, ରସାୟନ, ଫାର୍ମା, ଗ୍ରୀନ୍ ଏନର୍ଜି, ଖାଦ୍ୟ ପ୍ରକ୍ରିୟାକରଣ, ଟେକ୍ସଟାଇଲ୍, IT, semiconductor, ପର୍ଯ୍ୟଟନ, ଏରୋସ୍ପେସ୍ ଓ ଡିଫେନ୍ସ ସହ ବିଭିନ୍ନ କ୍ଷେତ୍ରରେ ନିବେଶ ପ୍ରସ୍ତାବ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ସଚିବ ଅନୁ ଗର୍ଗ, ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମା, ଅନ୍ୟ ବରିଷ୍ଠ ଅଧିକାରୀ ଗୁଜରାଟ ଗସ୍ତରେ ଯାଇଥିଲେ। ଗୁଜରାଟର ଅହମ୍ମଦାବାଦ, ମୁନ୍ଦ୍ରା ଓ ଭଦୋଦରାରେ ୧୩୨ରୁ ଅଧିକ ବୈଠକ ଆୟୋଜିତ ହୋଇଥିବା ବେଳେ 8ଟି ଏମ୍ଓୟୁ, 63ଟି ଇନଭେଷ୍ଟମେଣ୍ଟ ଇଣ୍ଟେନସନ୍ ଫର୍ମ ସାଇନ୍ ହୋଇଛି। ସରକାରଙ୍କର ଗୋ ସ୍ୱିଫ୍ଟ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ଶୀଘ୍ର ଅନୁମୋଦନ ଓ ନିବେଶକଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
पश्चिम भारत और गुजरात का जैसे डेवलप हुआ, इन्वेस्टमेंट ज़्यादा हुआ, इंडस्ट्रियलाइजेशन ज़्यादा हुआ, इसी आधार पर अभी पूर्व भारत की अर्थात उड़ीसा की ज़्यादा इंडस्ट्री हो और उड़ीसा की ज़्यादा डेवलप हो, इसी आधार पर हमने जो आया वो दोनों पूर्व और पश्चिम का संपर्क ज़्यादा बढ़ाते हुए निश्चित रूप से अगले दिन में बहुत सारी इंडस्ट्री वहाँ एस्टाब्लिश करते हुए आगे बढ़ सकते हैं।